କୁଢ କୁଢ ଶବ ଦେଖି ଆତଙ୍କିତ ଛାତ୍ରଛାତ୍ରୀ। ସ୍କୁଲ ଆସିବା ପାଇଁ ଘାରିଛି ଭୂତ ଭୟ। ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ। ଭଙ୍ଗାଯିବ ଶବ ରଖାଯାଇଥିବା ଗୃହ। ବାହାନଗା ସ୍କୁଲ କ୍ୟାମ୍ପସରେ ହେବ ହୋମଯଜ୍ଞ। ସକାରାତ୍ମକ ଭାବ ସୃଷ୍ଟି ପାଇଁ କରାଯିବ ପୂଜାପାଠ। ଛାତ୍ରଛାତ୍ରୀଙ୍କ ଭୟ ଦୂର କରିବାକୁ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲ ପରିସରରେ ରଖାଯାଇଥିଲା ଶହ ଶହ ଶବ। ସେହି ଦୃଶ୍ୟ ଦେଖି ଏବେ ସ୍କୁଲ ଆସିବା ପାଇଁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କୁ କିଭଳି ସ୍କୁଲ ଅଣାଯିବ, ସେ ନେଇ ଚିନ୍ତାରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ। ଇଏ ହେଉଛି ସେଇ ଘର, ଯେଉଁଠି ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରନ୍ତି। ଆଉ 2 ତାରିଖ ରାତିରେ ଗଦା ହୋଇଥିଲା କୁଢ କୁଢ ଶବ। ଶବଗୁଡ଼ିକ ଭୁବନେଶ୍ୱର ନିଆଯାଇଥିଲେ ମଧ୍ୟ ସ୍କୁଲ ଚଟାଣଗୁଡ଼ିକରେ ରକ୍ତ ଲାଗି ଦୁର୍ଗନ୍ଧ ବାହାରୁଥିଲା, ଯେଉଁଥିପାଇଁ ସ୍କୁଲର ଚଟାଣକୁ ମଧ୍ୟ ଭଲ ଭାବରେ ସଫା କରାଯାଇଛି। କିନ୍ତୁ ପିଲାଙ୍କ ମନରୁ ଭୟ ଦୂର ହୋଇନାହିଁ।
ଆମେ ଆଉ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଚେଷ୍ଟା କରୁଛୁ ସେମାନଙ୍କୁ ଭଲରେ ଫେରାଇ ଆଣିବାକୁ। ଆମ ସ୍କୁଲକୁ ଫେରେ ଆସିବେ ତ ହଁ, କିନ୍ତୁ ମନରେ ଭୟ ରଖିକି ସେମାନେ ସ୍କୁଲକୁ ଆସିବେ। କିନ୍ତୁ ଆମେ ଠାକୁରଙ୍କୁ ଡାକୁଛୁ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଭଲରେ ଆସି ଆମ ସ୍କୁଲକୁ ଆସନ୍ତୁ। 10ଟାରୁ 4ଟା ଯେଉଁଭଳି ଭାବରେ ହସି ଖେଳି ଆମେ ସ୍କୁଲରୁ ଯାଉଥିଲୁ, ସେମାନେ ବି ଯାଉଥିଲେ, ସେ ସେମିତି ବି ଯାଆନ୍ତୁ।
ପିଲାମାନେ ତ ଭୟରେ ଅଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ ଯେ ଆମେ ଇଏ ସ୍କୁଲଟା କେମିତି ହେଉଛି ନୂଆ ଗୃହରେ ପରିଣତ ହେବ, ଇଏ ସ୍କୁଲ କେମିତି ନୂଆ ବାତାବରଣ ନେଇ ପିଲାମାନେ ଆସିବେ। ଯେହେତୁ ସମର ଭେକେସନ୍ ଆଉ 19 ତାରିଖରେ ଆମର ସ୍କୁଲ ଖୋଲିବ, ତ ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ।
ପିଲାଙ୍କ ମନରୁ କେମିତି ନକାରାତ୍ମକ ଭାବନା ଦୂର କରାଯିବ, ସେ ନେଇ ସ୍କୁଲରେ ଏକ ବୈଠକ ବି ବସିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସ୍କୁଲରେ ପହଞ୍ଚି ଶବ ରଖାଯାଇଥିବା ଗୃହ ଅନୁଧ୍ୟାନ କରିବା ସହ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ ଏବଂ ସ୍କୁଲ ମ୍ୟାନେଜିଂ କମିଟି ସହ ଆଲୋଚନା କରିଥିଲେ। ଦାବି ଅନୁସାରେ ଶବ ରଖାଯାଇଥିବା ପୁରୁଣା ବିଲ୍ଡିଂ ଭଙ୍ଗାଯିବ। ଏଥିପାଇଁ କମିଟି ଏକ ରିଜଲ୍ୟୁସନ ଦେବାକୁ ଜିଲ୍ଲାପାଳ କହିଛନ୍ତି। ପରେ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ପଠାଇବେ। ଖୁବ୍ ଶୀଘ୍ର ସେହି ବିଲ୍ଡିଂ ନୂଆ ରୂପ ପାଇବ ବୋଲି କହିଛନ୍ତି। ଏହାସହ ସ୍କୁଲ ଛୁଟି ସରିବା ପୂର୍ବରୁ କ୍ୟାମ୍ପସରେ ହୋମଯଜ୍ଞ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି। ଶବଗୁଡ଼ିକ ଏବେ ଭୁବନେଶ୍ୱର ଏମ୍ସରେ ଅଛି। ସେଗୁଡ଼ିକ ଚିହ୍ନଟ କରି ଆତ୍ମୀୟଙ୍କୁ ପ୍ରଦାନ କରାଯିବା ପରେ ପୂଜାର୍ଚ୍ଚନା କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆମର ଦାବି ଥିଲା, ଏଠି ଯେଉଁ ମର ଶରୀର ଥିଲା ସମ୍ପୂର୍ଣ୍ଣ ରୂପେ ସ୍କୁଲକୁ ଡେମୋଲିସ୍ କରାଯାଇ ଏଠି ନୂତନ କନଷ୍ଟ୍ରକ୍ସନ୍ କରାଯାଉ, ଆମର ବାଉଣ୍ଡ୍ରି ୱାଲ୍ କରାଯାଉ, ଏଠି ଗୋଟେ ଭଲ ତୋରଣଟେ କରାଯାଉ, ଆମର ଯେଉଁ ନଷ୍ଟ ହେଇଛି ସ୍କୁଲର ଯେଉଁ ଇନଷ୍ଟ୍ରୁମେଣ୍ଟ ନଷ୍ଟ ହେଇଛି ତାକୁ ନୂଆ କରି ଦିଆଯାଉ, ସମସ୍ତ ପୁରୁଣା ଜିନିଷ ହଟାଯାଇ ନୂଆ ଜିନିଷ ଏଠି ଦିଆଯାଉ। ଇଏ ଆମର ଦାବି ଥିଲା। କଲେକ୍ଟର ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଆପଣଙ୍କର ସମସ୍ତ ଦାବି ପୂରଣ କରିବୁ, ଆମେ ସରକାରଙ୍କୁ ଲେଖିକି ଜଣାଇବୁ, ସରକାରଙ୍କୁ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟ ଆଗକୁ ବଢ଼ିବ।
ଆପ୍ରିହେନ୍ସନ୍ସ ଥିଲା ତାଙ୍କର କି ଯେହେତୁ ଆମେ ଯେଉଁ ତାଙ୍କର କିଛି ଓଲ୍ଡ ବିଲ୍ଡିଂର ରୁମ୍ସ ଥିଲୁ, ସେ ତାକୁ ଟେମ୍ପରାରୀ ମର୍ଚୁରୀ ହିସାବରେ ବ୍ୟବହାର କରିଥିଲୁ। ତ ଯେହେତୁ 16 ତାରିଖକୁ ଆମର ଆରମ୍ଭ ହେବାକୁ ଯାଉଛି ସ୍କୁଲ, ତ ସେ SMC members ଟିକେ ରିକ୍ୱେଷ୍ଟ କରୁଥିଲେ କି ଆଗକୁ କେମିତି କରିବା, ପିଲାମାନଙ୍କ ଭିତରେ ଟିକେ ଆପ୍ରିହେନ୍ସନ୍ ଅଛି। ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କି ଆପଣ ଯାଇକି ନିଜେ ବୁଝିକି ଆସନ୍ତୁ କ'ଣ ଫିଲିଂ ଅଛି, କ'ଣ ଭାବନା ଅଛି ଲୋକଙ୍କର।
ଗୋଟେ ବିଶାଳ ଦୀପ ମହାଯଜ୍ଞ କରାଯିବ ଏବଂ ଯେଉଁମାନେ ସବୁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ସାମୂହିକ ପ୍ରାର୍ଥନା, ଆମର ଅନେକ ଭକ୍ତମାନଙ୍କର ସମାବେଶ କରିକିରି ସାମୂହିକ ପ୍ରାର୍ଥନା, ତା ସହିତ ଦିବଙ୍ଗତ ଆତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ବୃକ୍ଷରୋପଣ, ଭଲ ସାହିତ୍ୟର ସତ୍ସାହିତ୍ୟ ଧର୍ମଗ୍ରନ୍ଥର ବଣ୍ଟନ, ଏଭଳି କିଛି ମହାନ କାମ କରିବାର ଲକ୍ଷ୍ୟ ରଖିଛୁ।
ରେଳ ଦୁର୍ଘଟଣାରେ ସେ କାଳରାତ୍ରି ଚାଲିଯାଇଛି ସତ, ହେଲେ ଆଖି ଆଗରେ ରକ୍ତାକ୍ତ ଶବ ଦେଖିଥିବା ଛୋଟ ଛୁଆଙ୍କ ମନରେ ଏବେ ବି ଭୟ ରହିଛି। ବାହାନଗାରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।